ଧର, ଗୋ କ୍ୟାଚ୍ ହିମ୍। ଆରେ କେହି ତ ଯାଅ।
ମ୍ୟାମ୍, କ'ଣ ହେଲା?
ଏଇ ରାଜ, ଦେଖ, ଗୋଟେ ଚୋରଟେ ମୋ ମୋବାଇଲ ଧରିକି ନେଇକି ପଳେଇଲା, ଦେଖ।
ଓ ନୋ, କେତେ ସାହସ ତାର! ମ୍ୟାମ୍, ଆଜିକାଲି ଛୋଟ ମୋଟ ଚୋର ଏ ଏରିଆରେ ବହୁତ ହେଇଗଲେଣି। ଏ ପୋଲିସ ସେମାନଙ୍କୁ ଆରେଷ୍ଟ କ'ଣ ପାଇଁ କରୁନି କେଜାଣି?
ରାଜ, ପୋଲିସ ଆରେଷ୍ଟ କରିବ କି ନ କରିବ ସେସବୁ ପର କଥା, ବଟ୍ ଏବେ ମୁଁ କଣ କରିବି?
ଆପଣ ଗୋଟେ କାମ କରନ୍ତୁ, ଆଉ ଗୋଟେ ସେଟ୍ କିଣି ଦିଅନ୍ତୁ।
Shut up! ରାଜ, ସେ ମୋବାଇଲରେ ମୋର ବହୁତ ସାରା ସିକ୍ରେଟ ଡକ୍ୟୁମେଣ୍ଟସ୍ ଅଛି, ପାସୱାର୍ଡସ୍ ଅଛି।
ଓ ଗଡ୍, ଏବେ ଆମେ କ'ଣ କରିବା ma'am?
What do you mean by ଏବେ କଣ କରିବା? ହଁ, ଯାଅ ଧର ସେ ଚୋରକୁ।
ମ୍ୟାମ୍, ସେ କୁଆଡ଼େ ପଳେଇ ଯିବଣି। ମ୍ୟାମ୍, ଆପଣ ଚିନ୍ତା କରନ୍ତୁନି, ଆଗରେ ପୋଲିସ ଆଉଟପୋଷ୍ଟ ଅଛି, ମୁଁ ସେମାନଙ୍କୁ ଫୋନ୍ କରି ଜଣାଇ ଦେଉଛି, ସେମାନେ ଚୋରକୁ ଧରିବାକୁ ଚେଷ୍ଟା କରିବେ। Don't worry.
Stupid.
Hello, inspector Bose, Raj here. ହଁ, ଆକ୍ଚୁଆଲି ମୋ ଜିମ୍ ସାମ୍ନାରେ ଗୋଟେ ଚୋର ଦେବୀ ମ୍ୟାଡ଼ାମଙ୍କ ମୋବାଇଲ ଛଡ଼େଇ ଚାଲିଗଲା। ୟେସ୍, ଦେବୀ ମହାନ୍ତି। ହଁ, ପ୍ଲିଜ୍ ଆପଣ ଟିକେ ଚେଷ୍ଟା କରନ୍ତୁ ନା, ସେ ମୋବାଇଲଟା ମିଳିବା ନିହାତି ଦରକାର।
ହେଇ, ମୋ ମୋବାଇଲ। ଆକ୍ସନ ହିରୋ ପରିକା ତ ଯାଇଥିଲୁ, ଏମିତି ଜିରୋ ହେଇକି ଚାଲି ଆସିଲୁ। ହଁ, ଲାଭ କଣ ହେଲା ତା ପଛରେ ଦୌଡ଼ିକି? ହଁ, ଏତିକିରେ ଏତେ ଟାୟାର୍ଡ। ଏ ଜଗିଂ ସୁଜ୍ ପିନ୍ଧି କଣ ଝିଅମାନଙ୍କ ଉପରେ ଇମ୍ପ୍ରେସନ ଜମାଉଛୁ?
କୁଲ୍ ଡାଉନ୍ ମ୍ୟାମ୍, ଆପଣଙ୍କ ମୋବାଇଲ ମିଳିଯିବ।
ତମେ ଚୁପ୍ ରୁହ। ଏଇ, ସେ ଲୋକଟା ଆଉ ତୋ ଲୋକ ନୁହେଁ ତ? ଜାଣି ଜାଣି ମତେ କଷ୍ଟ ଦେବା ପାଇଁ ତୁ ତାକୁ ପଠେଇଥିଲୁ ନା?
ମ୍ୟାଡ଼ାମକୁ କହିଦିଅ, ଶୁଭମ ରୟ ଏମିତି ଛୋଟ ମୋଟ କାମ କରେନି।
ଏଇ, ତୁ ତାଙ୍କୁ କଣ କହୁଛୁ? ମୁଁ ତୋ ସାଙ୍ଗରେ କଥା ହଉଛି।
Cool down ma'am.
ହେ ଭଗବାନ, ଦେବିକା ମନଟା ଆଜି ମୋଟେ ଭଲ ନଥିବ। ରାଜ ସାଙ୍ଗରେ ଆଜି ତାକୁ ପୁରା ଦିନ କାଟିବାକୁ ପଡ଼ିବ। ହେଲେ ରାଜକୁ ସେ ପସନ୍ଦ କରୁନି, ତା ସାଙ୍ଗରେ ସେ ସାରା ଦିନ ରହିବ କେମିତି? ହେ ପ୍ରଭୁ, ତମେ ଗୋଟେ କିଛି ଗୋଟେ ଚମତ୍କାର କର, ଯୋଉଥିପାଇଁ କି ଦେବିକା ମନରେ କିଛି କଷ୍ଟ ରହିବନି। ଦେବିକା କବାଟ ଖୋଲୁନି କାହିଁକି? ସିଏ ଆଉ କାନ୍ଦୁନି ତ?
ଗୁଡ୍ ମର୍ଣ୍ଣିଂ I, ଆସ ଭିତରକୁ ଆସ। ଆଈ କୁହ କ'ଣ ହେଲା?
ତୁ କୁଆଡ଼େ ବାହାରିଛୁ ନା କ'ଣ?
ତମେ କ'ଣ ଜାଣିନ ଆଜି ରାଜଙ୍କ ବର୍ଥଡେ? ଆଉ ତମ ଝିଅଙ୍କ ଇଚ୍ଛା ହେଲା ମୁଁ ଆଜି ରାଜଙ୍କ ସାଙ୍ଗରେ ପୁରା ଦିନଟା କାଟିବି।
ସେଇଥିପାଇଁ ତୁ ଏମିତି ରେଡି ହେଇ ବାହାରିଛୁ, ସେଥିରେ ପୁଣି ଏତେ ଖୁସି?
କ'ଣ ଆଉ କରିବି ଆଈ, କେତେ ବାହାନା କରିବି? ଏଙ୍ଗେଜମେଣ୍ଟକୁ ଆଡ଼େଇବା ପାଇଁ ମୁଁ ମୋ ନିଜ ଆଙ୍ଗୁଠି କାଟିଦେଲି, ଆଉ କ'ଣ ସେଇଥିପାଇଁ ମୁଁ ମୋ ଜୀବନ ଦେଇଦେବି?
ତାମାନେ ତୁ ଆଜି ଏନଗେଜମେଣ୍ଟ ଡେଟ୍ ଫାଇନାଲ କରିକି ଆସିବୁ? ତତେ ଟିକେ ବି ଦୁଃଖ ଲାଗୁନି? ଦେବିକା, କ'ଣ ଇଏ?
ଆଈ, ଶୁଭମଙ୍କର ଏ ପୋର୍ଟ୍ରେଟକୁ ମୁଁ ମୋ ନିଜ ହାତରେ ତିଆରି କରିଥିଲି, ଆଉ ୟାକୁ ଧରି ମୁଁ କାଲି ରାତିରେ ବହୁତ କାନ୍ଦିଛି।
ଦେବିକା,
ଆଈ, ମୁଁ ଏକଦମ ଠିକ୍ ଅଛି, ମୁଁ ଆଉ ଜମା ବି କାନ୍ଦିବିନି, କାହିଁକି ନା ମୋ ଆଖିରେ ଯେତିକି ଲୁହ ଥିଲା ମୁଁ କାଲି ରାତିରେ ସେ ସବୁ ଲୁହକୁ ବୁହାଇ ଦେଇଛି। ଆଜି ପରଠୁ ମୁଁ ସବୁବେଳେ ହସିବି। ଏମିତିରେ ବି କାନ୍ଦିକି ଲାଭ କ'ଣ? ତମ ଝିଅଙ୍କ ହୃଦୟ ତ ପଥରରେ ତିଆରି, ସିଏ କ'ଣ ମୋ ଆଖିର ତତଲା ଲୁହରେ କେବେ ତରଳିଯିବ?
ହେଲେ ଦେବିକା, ତୁ ଶୁଭମକୁ ଭଲ ପାଉଛୁ, ତାପରେ ବି ତୁ ରାଜକୁ ବାହା ହବୁ?
ମୁଁ ଶୁଭମକୁ ଭଲ ପାଏ ଆଉ ସାରା ଜୀବନ ପାଉଥିବି। ରାଜଙ୍କ ସାଙ୍ଗରେ ତ ମୁଁ କେବଳ ଗୋଟେ ଚାବି ଦିଆ କଣ୍ଢେଇ ହେଇକି ରହିବି, ଯାହାର ନା ମନ ଥିବ ନା ଇମୋସନ୍ ନା ଭଲ ପାଇବା।
ହେଲେ ଦେବିକା, ଏମିତିରେ ରାଜ ଖୁସିରେ ରହିପାରିବ ନା ତୁ ନା ସେ ଶୁଭମ?
ଦେବୀ ମହାନ୍ତି ତ ଖୁସିରେ ରହିବେ ନା? ଝିଅ ସ୍ୱପ୍ନର ତଣ୍ଟି ଚିପିବାର ଖୁସି ମିଳିବ ତାଙ୍କୁ, ଝିଅର ଭଲ ପାଇବାକୁ ମାରିଦେବାର ଖୁସି ମିଳିବ ତାଙ୍କୁ। ସେ ଯାହା ଚାହୁଁଥିଲେ ସେଇଟା ହିଁ ହେଲା, ତାର ଖୁସି ମିଳିବ ତାଙ୍କୁ।
ଦେବିକା, ଏସବୁ ବିରୁଦ୍ଧରେ ତୁ ପାଟି ଖୋଲୁନୁ କାହିଁକି? କାହିଁକି ତୁ ଚୁପ୍ ହେଇ ରହିଛୁ? ତୁ ଦେବୀକୁ କହୁନୁ କ'ଣ ପାଇଁ? ଶୁଭମ ସାଙ୍ଗରେ ସେ ବାହାଘର ନ କଲେ ତୁ ତା ସାଙ୍ଗରେ ଘର ଛାଡ଼ି ପଳେଇବୁ, କହୁନୁ କାହିଁକି? କାହିଁକି ଚୁପ୍ ହେଇ ରହିଛୁ? ମୁଁ ତା ମା ହେଇ ତତେ କହୁଛି ଦେବିକା, ତୁ ଲଢ଼, ବିରୋଧ କର। ସେ ଭୁଲ କରୁଛି, ତାକୁ ଏକଥା ତୁ ଜଣେଇ ଦେ, ତୁ ମୋଟେ ଡରନା।
ମୁଁ ତମକୁ ଆଗରୁ ବି କହିଛି, ଦେବୀ ମହାନ୍ତିଙ୍କର ଏମିତି ଗୋଟେ ଋଣ ମୋ ଉପରେ ରହିଛି ଯାହାକୁ ମୁଁ ଚାହିଁଲେ ବି ଶୁଝିପାରିବିନି। ତେଣୁ ମୋ ଇଚ୍ଛା ବିରୁଦ୍ଧରେ ମୁଁ ଏ ବାହାଘର ପାଇଁ ରାଜି।
କି ଋଣ ଦେବିକା?
ମା କ୍ଷୀରର ଋଣ, ସିଏ ମୋତେ ଜନ୍ମ ଦେଇଛନ୍ତି। ଆଜି ଯଦି ମୁଁ ଏ ଦୁନିଆରେ ଅଛି ତାହେଲେ କେବଳ ତାଙ୍କ ପାଇଁ।
ନିଜେ ଗୋଟେ ମା ତ ନୁହଁ, କିନ୍ତୁ ମୁଁ ଏତିକି ବୁଝିଛି ଯେ 9 ମାସ ପର୍ଯ୍ୟନ୍ତ ଗୋଟେ ପିଲାକୁ ପେଟରେ ପାଳିବା ଏତେ ସହଜ ନୁହଁ। ସେଇ 9 ମାସ ଭିତରେ ସେ ମୋ ପାଇଁ ତାଙ୍କ ନିଦ ହଜେଇ ଦେଇଥିବେ, କେତେ କଷ୍ଟ ସହିଥିବେ ସେ ମୋ ପାଇଁ। ମୁଁ ଜନ୍ମ ହେଲା ପରେ ବି ତାଙ୍କୁ ରାତି ରାତି ମୁଁ ଠିକ୍ସେ ଶୁଆଇ ଦେଇନଥିବି। ସେ ଋଣର ବୋଝ ହାଲୁକା କରିବା ପାଇଁ ମୁଁ ରାଜକୁ ବାହା ହେବା ପାଇଁ ରାଜି ହେଇଯାଇଛି।
କିନ୍ତୁ ଦେବୀ ଯାହା କରିଛି ସେଇଟା ତ ସବୁ ମା କରନ୍ତି, ସିଏ କିଛି ଅଧିକା କରିଦେଇନି।
ଜାଣିଛି ମୁଁ, କିନ୍ତୁ ଯଦି ସିଏ ସେସବୁ ନ କରିଥାନ୍ତେ ତାହେଲେ ତାଙ୍କର କିଛି ଅସୁବିଧା ହେଇନଥାନ୍ତା। ତାପରେ ବି ସିଏ ସେସବୁ କଲେ, ଆଉ ଖୁସିରେ କଲେ। ଆଉ ମୁଁ,
ଆଉ ତୁ ତୋ ମନକୁ ମାରିଦେଇ ଛାତି ଉପରେ ପଥର ଲଦି ଦେଇ ଏସବୁ କରିବୁ? ଦେବିକା, ତୋର ଏସବୁ କଥା ଠିକ୍, କିନ୍ତୁ ତୁ ଏ କଥାଟା ଭୁଲି ଯାଆନା ଯେ ତୋ ଆଗରେ ଗୋଟେ ଲମ୍ବା ଜୀବନ ପଡ଼ିଛି। ମା ଋଣ ଶୁଝିବା ପାଇଁ ତୋର ଜୀବନକୁ ଜମା ନଷ୍ଟ କରିଦେବା ଉଚିତ ନୁହଁ। ଏତେ ବି ତୁ ଭଲ ହ ନା ଦେବିକା, ଯାହାଫଳରେ କି ତୁ ସାରା ଜୀବନ କଷ୍ଟ ପାଇବୁ। ତୋର ବଡ଼ ବଡ଼ କଥା ସବୁ ବନ୍ଦ କରିଦେ ନା, ଆଉ ତୋ ମନ କଥାକୁ ଶୁଣ।
ପ୍ଲିଜ୍ I, ବହୁତ କଷ୍ଟରେ ମୁଁ ମୋ ମନକୁ ବୁଝେଇଛି। ତମେ ଏସବୁ କହି ମୋତେ ମୋ ନିଷ୍ପତ୍ତି ବଦଳେଇବାକୁ ବାଧ୍ୟ କରିଦିଅନି।
ମୋ ନାତୁଣୀର କେତେ ବୁଦ୍ଧି, ହେଲେ ତା ମା ମୁଣ୍ଡରେ ସେତିକି ଟିକିଏ ବି ବୁଦ୍ଧି ନାହିଁ।
ଆରେ ବାह, ତାପରେ କ'ଣ ହେଲା?
ତାପରେ ମାମା ଆଉ କ'ଣ ହବ, ମୁଁ କିଛି ନା କିଛି ସିଧା ସିଧା ଚାଲି ଆସିଲି।
ଆରେ ବାରେ ମୋ ହିରୋ, ତୁ ଚୋରକୁ ଧରିଲୁ, ତା ସାଙ୍ଗରେ ପୁଣି ଦେବୀ ମହାନ୍ତି ଗୋଟେ ସଲିଡ୍ ପଞ୍ଚ ଦେଲୁ ନାଇଁ? ଆଚ୍ଛା ଶୁଭମ, ତୋ ଆକ୍ସନ୍ ଦେଖି ଦେବୀ ମହାନ୍ତିର ରିଆକ୍ସନ୍ କିନ୍ତୁ ଦେଖିଲା ଭଳି ଥିବ ନାଇଁ?
ବଟ୍ ମାମା, ତମେ ଖାଲି ଆଗକୁ ଦେଖ ଦେବୀ ମହାନ୍ତିଙ୍କ ରିଆକ୍ସନ୍ ମୁଁ କେମିତି ଚେଞ୍ଜ କରୁଛି। ଖାଲି ସେ ଜାଣନ୍ତୁ ନା ଶୁଭମ ରୟ ମେଟେରିଆଲଟା କ'ଣ।
ଆରେ ଶୁଭମ, କ'ଣ ହେଲା? ଟିକେ ଆରାମସେ ଖା। ଓହୋ ପିଲାଟା, ନେ ନେ ନେ, ପାଣି ନେ, ପାଣି ନେ, ପାଣି।
ମାମା ଶୁଣ ଶୁଣ, ସ୍ପିକର ସ୍ପିକର।
ହ୍ୟାଲୋ, ୟେସ୍, ମୁଁ ଆପଣଙ୍କୁ କ'ଣ ହେଲ୍ପ କରିପାରିବି?
ମୁଁ ତ ଶୁଭମ ନମ୍ବରକୁ ଡାଏଲ୍ କରିଛି, ତାହେଲେ ଇଏ ଲେଡି କିଏ ଯିଏ ଏତେ ଷ୍ଟାଇଲର କଥା କହୁଛି?
ଏକ୍ସକ୍ୟୁଜ୍ ମି, ଆପଣ କିଏ କଥା ହେଉଛନ୍ତି?
ଫାର୍ଷ୍ଟ ଆପଣ କୁହନ୍ତୁ, ଆପଣ କିଏ କହୁଛନ୍ତି?
ଆକ୍ଚୁଆଲି ନା ମୁଁ ମନିକା, ମାନେ ଶୁଭମ ସାର୍ଙ୍କ ସେକ୍ରେଟାରୀ।
What secretary? ଶୁଭମଙ୍କ secretary?
Ma'am, Shubham ନୁହେଁ, ଶୁଭମ ସାର୍ କୁହନ୍ତୁ, ସେ ମୋ ସାର୍ ନା।
ଏଇ, ତାଙ୍କୁ ଫୋନ୍ ଦିଅ।
ଶୁଣନ୍ତୁ, ସାର୍ ଏବେ ବିଜି ଅଛନ୍ତି। ଆପଣଙ୍କର ଯାହା କହିବାର ଅଛି ମୋତେ କୁହନ୍ତୁ।
What the hell? Shubham Roy କ'ଣ ଏତେ ବିଜି ହେଇଗଲେ ଯେ କି ଦେବୀ ମହାନ୍ତି କଲ୍ ରିସିଭ୍ କରିପାରିବେନି? ହଁ।
ସାର୍, ଶୁଭମ ସାର୍, ଆପଣଙ୍କୁ ଦେବୀ ମହାନ୍ତି ବୋଲି କେହି ଜଣେ ଲେଡି ଫୋନ୍ କରିଛନ୍ତି।
କିଏ ଜଣେ ଦେବୀ ମହାନ୍ତି? ଇଏ କ'ଣ କହୁଛି? କିଛି ଜାଣିଛି କି ନାହିଁ ମୋ ବିଷୟରେ?
ୟା ମୋନିକା, କ'ଣ କହିଲ? କିଏ ଦେବୀ ମ୍ୟାଡ଼ାମ? ତାଙ୍କର ମୋ ସାଙ୍ଗରେ କ'ଣ କିଛି କଥା ଅଛି କି? ଠିକ୍ ଅଛି, ତାଙ୍କୁ କହିଦିଅ ମୁଁ ଟିକେ ଫ୍ରି ହେଲା ପରେ ମୋତେ କଲ୍ କରିବେ। ମୋନିକା, ବାଇ ଦ ଗୋଟେ କାମ କର, ଦେବୀ ମ୍ୟାଡ଼ାମକୁ କହିଦିଅ ସେ ମେସେଜ ଛାଡ଼ିଦେବେ।
ଶୁଣ, ତାଙ୍କୁ କହିଦେବ ଫ୍ରି ହେଲା ପରେ କଲ୍ କରିବା କିଛି ଦରକାର ନାହିଁ। ସେ ମୋ ମୋବାଇଲ ଚୋର ପାଖରୁ ରିଟର୍ନ ଆଣିଥିଲେ, ତ ମୁଁ ତାଙ୍କୁ thanks ଜଣାଇବା ପାଇଁ କଲ୍ କରିଥିଲି, ବଟ୍ ଏବେ ଆଉ ସେସବୁ ଦରକାର ନାହିଁ।
ବାବା, ବାବା, ଦେଖିଲ ନା ମୋ ଆଇଡ଼ିଆ କେମିତି କାମ କଲା? ତମେ ଦେଖିବ ମାମା, ମୋର ଏଇ ଯୋଉ ଆଇଡ଼ିଆଟା ନା ଦେବିକାଙ୍କୁ ନିଜର କରିବା ପାଇଁ କେମିତି କାମରେ ଆସିବ।
आइए, आपका इंतजार था, देर हुई आने में लेकिन शुक्र है आप आए तो। ଆରେ ଆରେ ଆରେ, ଏ କ'ଣ କରୁଛ? ମୋ ପାଦ କାଇଁ ଧରୁଛ?
ଆଣ୍ଟି, ବଡ଼ମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ଆମ ପରମ୍ପରା।
ଆରେ ରାଜ, ମୋ ଭାଉଜ ବଡ଼ ବୋଲି ତମକୁ କିଏ କହିଲା?
ସତ କଥା,
ଭାଉଜ ତ ତମଠୁ 2-4 ବର୍ଷ ସାନ ହେବେ।
ଠିକ କଥା କହିଛ।
ଭାଇ ଥିଲେ ପରା ଏବେ ଗାଇଥାନ୍ତେ, ଝିଅକୁ ହେଲାଣି 16, ମା କହୁଛି ମତେ 17।
ଦିଅର ବାବୁ, ମୁଁ ଜାଣିଛି ତମେ ମୋ ସହିତ ଥଟ୍ଟା କରୁଛ। ମୁଁ ବଡ଼ ସତ, ହେଲେ ବୁଢ଼ୀ ନୁହଁ, ଓକେ?
ଅଫକୋର୍ସ, ଆପଣ ବୁଢ଼ୀ ନୁହନ୍ତି, ଏବେ ବି young.
ହଁ, ତମେ ଏକଦମ ଠିକ କଥା କହିଛ, ମୋ ମନକୁ ପାଇଲା। Happy birthday to you, happy birthday.
Thank you, thank you,
Happy birthday Raj, many many happy returns of the day.
thank you, thank you,
Happy birthday Raj, happy birthday.
thank you.
ଆନି, ତମମାନେ ସମସ୍ତେ ଭିତରକୁ ଯାଅ। ଆରେ, କହିଲି ନା ଯାଅ ବୋଲି। ରାଜ, ତମ ପ୍ରମିସ୍ ମନେ ଅଛି? ଆଜି ତମକୁ ଏନଗେଜମେଣ୍ଟ ଆଉ ବାହାଘର ଡେଟ୍ ଫିକ୍ସ କରିବାର ଅଛି।
ମନେ ଅଛି ମ୍ୟାମ୍। ଆକ୍ଚୁଆଲି ମୁଁ ଭାବୁଥିଲି, I mean ମୁଁ ଭାବୁଥିଲି ଯଦି ଆପଣଙ୍କୁ ଠିକ୍ ଲାଗିବ ଦେନ୍ ଏନଗେଜମେଣ୍ଟ ନ କରି ଡାଇରେକ୍ଟ ବାହାଘର କରିଦେବା ପାଇଁ।
I like it. First time ପାଇଁ ତମେ ଗୋଟେ ଇଣ୍ଟେଲିଜେଣ୍ଟ କଥା କହିଛ।
ମାମା, ମାମା, ମୁଁ ଆସୁଛି, ବହୁତ ଲେଟ୍ ହେଲାଣି ମାମା।
ଆରେ ଶୁଭ ବେଟା, ଟିକେ ରହ।
କ'ଣ ହେଲା ବାବା କହିଲ?
ସବୁ ବଡ଼ ବଡ଼ ବିଜନେସମ୍ୟାନ୍ ମାନଙ୍କର ଆମ ସହରରେ ଗୋଟେ କନଫରେନ୍ସ ହେଉଛି, ଆଉ ସେ କନଫରେନ୍ସକୁ ଆଟେଣ୍ଡ କରିବାକୁ ଆମକୁ ଗୋଟେ ଇନଭିଟେସନ୍ ମିଳିଛି।
Thank ଗଡ୍ ବାବା, ତାମାନେ ଆମେ ବି ଗୋଟେ ବହୁତ ବଡ଼ ବିଜନେସମ୍ୟାନଙ୍କ ସୋସାଇଟିରେ କାଉଣ୍ଟ ହେଉଛୁ, ନାଇଁ କି?
ହଁ, ଯେହେତୁ ତୁ ଏଇ ବିଜନେସକୁ ହ୍ୟାଣ୍ଡେଲ୍ କରୁଛୁ, ତୋର ସେଠି ଯିବା ନିହାତି ଦରକାର।
ନାଇଁ ବାବା, ଏସବୁ କନଫରେନ୍ସରୁ କିଛି ଲାଭ ନାହିଁ, ରାଦର ଆମକୁ ଆମ ବିଜନେସରେ କନସେନ୍ଟ୍ରେଟ୍ କରିବା ପାଇଁ ପଡ଼ିବ। ସୋ I think ସେଠିକି ଯିବା ଗୋଟେ ଆବଶ୍ୟକ ନୁହଁ।
ନାଇଁ ନାଇଁ ସାର୍, ଆପଣ ସେମିତି କୁହନ୍ତୁନି, ଆପଣ ସେ କନଫରେନ୍ସକୁ ଯାଆନ୍ତୁ।